ତାମିଲନାଡ଼ୁରେ ଖେଳିଗଲା ଦୁଃଖର କଳାବାଦଲ। ଯେତିକି ଭାବିନଥିଲେ 4ଗୁଣା ଅଧିକ ଆସିଗଲେ ଲୋକେ। ବିଜୟ ଆସିବାକୁ ବିଳମ୍ବ କଲେ ଭିଡ଼ ବଢ଼ିଗଲା। ସବୁ ନାଟର ମୂଳ କାରଣ ହେଲେ ପାର୍ଟି ମୁଖ୍ୟ ବିଜୟ। କରୁର ଦଳାଚକଟା ଘଟଣାରେ ସ୍ତବ୍ଧ ପୁରା ତାମିଲନାଡୁ। ଅକାଳରେ ଚାଲିଗଲା 40 ଜୀବନ। ନିଜ ପସନ୍ଦର ନେତାକୁ ଦେଖିବାକୁ ଆସି ମାଟିରେ ମିଶିଗଲେ 40 ଲୋକେ। ସେଦିନ ଅସମ୍ଭାଳ ଭିଡ଼ ଆଉ ଅଣାୟତ୍ତ ଥିଲେ ଫ୍ୟାନ୍, ଯେଉଁଥିପାଇଁ ଆକଳନଠାରୁ ବହୁତ ଅଧିକ ହୋଇଥିଲା ଭିଡ଼। ତେବେ ଏତେ ବଡ଼ ଘଟଣା ପଛର ମୁଖ୍ୟ ନାୟକ ହେଉଛନ୍ତି ବିଜୟ। ତାଙ୍କ ପାଇଁ ହିଁ ଏସବୁ ଘଟଣା ଘଟିଛି ବୋଲି କୁହାଯାଉଛି। ଦଳାଚକଟା ଘଟଣାରେ ଟିଭିକେ ପାର୍ଟି ମୁଖ୍ୟ ତଥା ତାମିଲ ଅଭିନେତା ବିଜୟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି କରୁର ପୋଲିସ। ଦଳାଚକଟା ପାଇଁ ପୋଲିସ ବିଜୟଙ୍କୁ ଦାୟୀ କରିଛି। ବିଜୟଙ୍କ ଅବହେଳା ପାଇଁ ଦଳାଚକଟା ଘଟିଲା ବୋଲି ପୋଲିସ ଅଭିଯୋଗ କରିଛି। ଏନେଇ କରୁର ସିଟି ପୋଲିସ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ସୂଚନା ଅନୁସାରେ ନିର୍ବାଚନୀ ରାଲି ପାଇଁ ପୂର୍ବାହ୍ନ 11ଟା ସୁଦ୍ଧା ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମଧ୍ୟାହ୍ନ 12ଟାରେ ବିଜୟ ରାଲିରେ ପହଞ୍ଚି ଉଦ୍ବୋଧନ ଦେବାର ଥିଲା, କିନ୍ତୁ ସେ 5 ଘଣ୍ଟା ବିଳମ୍ବ କରି ଅର୍ଥାତ୍ ସନ୍ଧ୍ୟା 7ଟାରେ ଆସି ପହଞ୍ଚିଥିଲେ। ଲୋକମାନେ ପୂର୍ବାହ୍ନରୁ ତାଙ୍କୁ ଅପେକ୍ଷା କରି କରି ରହିଥିଲେ। ଅନ୍ୟପଟେ 10,000 ଲୋକଙ୍କ ସମାଗମ ହେବ ବୋଲି କୁହାଯାଉଥିଲା, ହେଲେ 27,000 ଲୋକେ ଏକଜୁଟ ହୋଇଥିଲେ। ବିଜୟ ଯେହେତୁ ଦଳର ମୁଖ୍ୟ, ତେଣୁ ତାଙ୍କର ଏସବୁ ଅବହେଳା ପାଇଁ ଦଳାଚକଟା ଘଟିଲା ବୋଲି ପୋଲିସ କହୁଛି। ଗତ ଶନିବାର ଦିନ କରୁରଠାରେ ବିଜୟଙ୍କ ନିର୍ବାଚନୀ ରାଲିରେ ଦଳାଚକଟା ଯୋଗୁଁ 40 ଜଣଙ୍କ ମୃତ୍ୟୁ ଘଟିଥିଲା। 30ରୁ ଅଧିକ ଲୋକେ ଆହତ ହୋଇଥିଲେ। ତେବେ ଅପରପକ୍ଷରେ ବିଜୟ ନିଜେ ଥାନାରେ ଅଭିଯୋଗ କରିଛନ୍ତି ଯେ ସେଦିନ ତାଙ୍କ ରାଲିକୁ ଜାଣିଶୁଣି ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଇଥିଲା। ରାଲିରେ ଜାଣିଶୁଣି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା, ଯେଉଁଥିପାଇଁ ଅନ୍ଧାର ହେବାରୁ ଏଭଳି ଦଳାଚକଟା ଆରମ୍ଭ ହୋଇଥିଲା। କିଛି ଲୋକ ଅନ୍ଧାର ଭିତରେ ପଥର ମାଡ଼ କରିଥିଲେ, ଯେଉଁଥିପାଇଁ ଅନେକ ଲୋକେ ଆହତ ବି ହୋଇଥିଲେ। ତେବେ ଏହା ଏକ ବଡ଼ ଷଡ଼ଯନ୍ତ୍ର ଥିଲା, ଯାହା ବିଜୟଙ୍କୁ ଫସାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କରାଇଥିଲେ, ଯାହାକୁ ନେଇ ପରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ବିଜୟ। ହେଲେ ବିଜୟଙ୍କ ବିଳମ୍ବ ପାଇଁ ସେଦିନ ଭିଡ଼ ଅଧିକ ହୋଇଯାଇଥିଲା ବୋଲି କୁହାଯାଉଛି। ତେବେ ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଥଲାପତି ବିଜୟ। ତେବେ ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।